ନବ ଦାସ ହତ୍ୟାକାଣ୍ଡ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ମାରିବା ପାଇଁ ସମଲେଶ୍ୱରୀ ମନ୍ଦିରରେ ନେଇଥିଲା ଶପଥ। ହତ୍ୟା କରିବା ପୂର୍ବରୁ ସମଲେଶ୍ୱରୀ ମନ୍ଦିରରେ ଶପଥ ନେଇଥିଲା ପୋଲିସ ଏସ୍ଆଇ ଗୋପାଳ ଦାସ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ତା ଉପରେ ଭୀଷଣ ରାଗିଥିବା ଖବର ପାଇବା ପରେ ଭୟଭୀତ ହୋଇଯାଇଥିଲା ସେ। ନବ ଦାସ ତାକୁ ରାସ୍ତାରୁ ସଫା କରିବା ପୂର୍ବରୁ ତାଙ୍କୁ ହତ୍ୟା କରିବାକୁ ମନ୍ଦିରରେ ଶପଥ ନେଇଥିଲା ଗୋପାଳ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରୁ ପଦାକୁ ଆସିଲା ଏଭଳି ଚାଞ୍ଚଲ୍ୟକର ତଥ୍ୟ। 1992 ଜୁଲାଇ 8 ତାରିଖରେ ବ୍ରହ୍ମପୁରରେ ପୋଲିସ ଚାକିରି ଆରମ୍ଭ କରିଥିବା ଗୋପାଳ ଦାସ 2009 ସେପ୍ଟେମ୍ବର 9 ତାରିଖରେ ସେ ହାବିଲଦାରରୁ ପୋଲିସ ଏସ୍ଆଇ ପଦକୁ ପଦୋନ୍ନତି ପାଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ସେ ପ୍ରାୟ 10 ବର୍ଷ କାର୍ଯ୍ୟ କରିଥିଲା ବେଳେ 2020 ନଭେମ୍ବର ପରଠାରୁ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟ କରୁଥିଲା। ଏହି ଜିଲ୍ଲାରେ ଚାକିରି କାଳ ମଧ୍ୟରେ ନବ ଦାସଙ୍କ ସହ ତାଙ୍କର ଶତ୍ରୁତା ବଢ଼ି ଚାଲିଥିଲା। ଏକଦା ନବ ଦାସଙ୍କ ସମର୍ଥକ ଗାନ୍ଧୀ ଛକ ଅଞ୍ଚଳରେ ଗଣ୍ଡଗୋଳ କରୁଥିବା ନେଇ ଅଭିଯୋଗ ଆସିଥିଲା। ଗୋପାଳ ସେମାନଙ୍କୁ ଟେକି ଆଣି ଫାଣ୍ଡି ହାଜତରେ ଅଟକ ରଖିଥିଲେ। ତେବେ ନବ ଦାସଙ୍କ ଚାପରେ ଗୋପାଳ ସେମାନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା କୁହାଯାଉଛି। ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ଗୋପାଳଙ୍କୁ ଧମକାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଉଚରା କରାଯାଇଥିଲା। ସେମାନେ ବି ଘଟଣାକୁ ସ୍ୱୀକାର କରିଛନ୍ତି। ଗାନ୍ଧୀ ଛକ ଅଞ୍ଚଳରେ ଗଣ୍ଡଗୋଳ ହେଉଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଲୋକଙ୍କୁ ବି କ୍ରାଇମବ୍ରାଞ୍ଚ ପଚରା ଉଚରା କରିଥିଲା। ସେମାନେ ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। ଘଟଣାର ସତ୍ୟାସତ୍ୟ ଥିବା ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ନବ ଦାସଙ୍କ ସମର୍ଥକଙ୍କ ଦ୍ୱାରା ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଗଲେ ଗୋପାଳ ବିରୋଧ କରୁଥିଲା। ଏଥିପାଇଁ ନବ ଦାସଙ୍କ ଆକ୍ରୋଶର ଶିକାର ହେଉଥିଲା। ଲଗାତାର 4ରୁ 5ଟି ଘଟଣାରେ ଗୋପାଳ ଏଭଳି ବିରୋଧ କରିବା ପରେ ଦାଦା ନବ ଦାସ ତା ଉପରେ ରାଗିଛନ୍ତି ବୋଲି ଗାନ୍ଧୀନଗର ଛକରେ ଅଞ୍ଚଳରେ କିଛି ଲୋକଙ୍କଠାରୁ ସେ ଶୁଣିବାକୁ ପାଇଥିଲା। ଫଳରେ ଗୋପାଳ ଭୟଭୀତ ହୋଇ ହତ୍ୟା ଯୋଜନା ପ୍ରସ୍ତୁତ କରିଥିଲା। ହତ୍ୟା ପୂର୍ବରୁ ସେ ସମଲେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲା। ସେଠାରେ ନବ ଦାସଙ୍କୁ ହତ୍ୟା କରିବା ପାଇଁ ସେ ଶପଥ ନେଇଥିଲା ବୋଲି ଜେରା ସମୟରେ ଗୋପାଳ କ୍ରାଇମବ୍ରାଞ୍ଚକୁ କହିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଅପରପକ୍ଷରେ ବ୍ରଜରାଜନଗରରେ ଗୋପାଳର ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କ ବ୍ରହ୍ମପୁର ହୋଟେଲ ରହିଛି। ଜାନୁଆରୀ 29 ତାରିଖରେ ହତ୍ୟାକାଣ୍ଡ ପୂର୍ବରୁ ସତ୍ୟନାରାୟଣଙ୍କୁ ନେଇ ଗୋପାଳ ରେଳ ଷ୍ଟେସନରେ ଛାଡ଼ିଥିଲା। ସେଠାରୁ ସତ୍ୟନାରାୟଣ ଗଞ୍ଜାମ ଜିଲ୍ଲା ଜଳେଶ୍ୱର ଖଣ୍ଡିସ୍ଥିତ ଘରକୁ ଚାଲି ଯାଇଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଜାନୁଆରୀ 31 ତାରିଖ ଜଳେଶ୍ୱର ଖଣ୍ଡରେ ପହଞ୍ଚି ତାଙ୍କୁ ପଚରା ଉଚରା କରିଥିଲେ। ସତ୍ୟନାରାୟଣ ମଧ୍ୟ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଗୋପାଳକୁ ରିମାଣ୍ଡରେ ଆଣି ହତ୍ୟାକାଣ୍ଡ ପୂର୍ବ ଓ ପର ଘଟଣା ସମ୍ପର୍କରେ ପଚାରିବା ସମୟରେ ନବ ଦାସଙ୍କ ସହ ତାର ଶତ୍ରୁତା ସମ୍ପର୍କରେ କହିଥିଲା। ଏହାର ସତ୍ୟାସତ୍ୟ ପାଇଁ ଏଲବିଏ ପରୀକ୍ଷା, ପଲିଗ୍ରାଫ ପରୀକ୍ଷା ଏବଂ ନାର୍କୋ ପରୀକ୍ଷା ସମୟରେ ମଧ୍ୟ ଗୋପାଳ ଏହାକୁ ଦୋହରାଇଥିଲା। ଯଦିଓ ଏ ପ୍ରକାରର ପରୀକ୍ଷା ସଂକ୍ରାନ୍ତ ରିପୋର୍ଟ ଅଦାଲତରେ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କ୍ଷେତ୍ରରେ ଏହା ସହଯୋଗ କରିଥିଲା ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଥିଲେ।